ବଲାଙ୍ଗୀର ଜିଲ୍ଲା ତୁଷୁରା ପ୍ରାଥମିକ ଚିକିତ୍ସାଳୟକୁ ଅପଗ୍ରେଡ କରି 30 ଶଯ୍ୟା କରିବାକୁ ଦାବି ହେଉଛି। ସ୍ଥାନୀୟ ନାଗରିକ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗାମୀ 12 ତାରିଖରେ ତୁଷୁରା ବନ୍ଦ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଦାବିପତ୍ରରେ ଦର୍ଶାଯାଇଛି ଯେ ତୁଷୁରା ଚିକିତ୍ସାଳୟ ଉପରେ ବୌଦ୍ଧ, କଳାହାଣ୍ଡି ଓ ସୁବର୍ଣ୍ଣପୁରର ଲୋକେ ନିର୍ଭର କରିଥାନ୍ତି, କିନ୍ତୁ ଦୀର୍ଘ ଦିନ ପରେ ବି କିଛି ଉନ୍ନତ ହୋଇପାରିନାହିଁ। ଏଠାରେ ଚିକିତ୍ସାରେ ତ୍ରୁଟି ରହୁଥିବା ଯୋଗୁଁ ବାହାରକୁ ଯିବାକୁ ବାଧ୍ୟ ହେଉଛନ୍ତି। ଏ ବିଷୟରେ ଆଗରୁ ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଓ ରାଜ୍ୟପାଳଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କିଛି ବି ପଦକ୍ଷେପ ନିଆଯାଇନାହିଁ। ଏ ବିଷୟରେ ସ୍ଥାନୀୟ ତହସିଲଦାର ନିଜ କାର୍ଯ୍ୟାଳୟ ସମୟରେ ନିଶ୍ଚିତ ପଦକ୍ଷେପ ନେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ରାସ୍ତାଘାଟରେ ଲଢ଼େଇ ହବ। ହସ୍ପିଟାଲ ପାୟା ବୃଦ୍ଧି ଆମର ଦାବି। ହସ୍ପିଟାଲରେ ଉପଯୁକ୍ତ ଡାକ୍ତର ଆମର ଦାବି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।